ପହଞ୍ଚି ଯାଇଛୁ ଶ୍ରୀମନ୍ଦିର ବିନା ପିଆଜ ରସୁଣ ଭୋଜନାଳୟ, ଆଉ ଯେଉଁଟାକି ଆମର ପଡ଼ୁଛି ଖଣ୍ଡଗିରି ରୋଡ଼ରେ। ଖଣ୍ଡଗିରି ଛକରୁ ଆପଣ ଆସିବେ, ଖଣ୍ଡଗିରି ଛକରୁ ଆସିଲା ପରେ ଆପଣ 200 ମିଟର ଭିତରେ ଡାହାଣ ପଟରେ ପଶିଯିବେ। ଦେଖିବାକୁ ଚାହିଁବା କ'ଣ ହେଉଛି ଏଠି ଆଉ କେମିତି କ'ଣ ଖାଇବା ପ୍ରିପେୟାର ହେଉଛି, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣ ନାଁ କ'ଣ କହିଲେ?
ମୋ ନାଁ ହେଲା ରବୀନ୍ଦ୍ର କୁମାର ଖଣ୍ଡା।
ଆଚ୍ଛା, ଇଏ ଆପଣ ଏ ଶ୍ରୀମନ୍ଦିର କେତେ ଦିନ ହେଲାଣି କଲେଣି?
ମୋର ବିଗତ ଏଠି ପ୍ରାୟ 2.5 ବର୍ଷ ହେଇଗଲାଣି।
2.5 ବର୍ଷ ହେଇଗଲାଣି। ଆଉ କେମିତି କ'ଣ ମାନେ ଚାଲିଛି ଲୋକାଲିଟିକୁ ଦେଖିକି?
ଲୋକାଲିଟି ତ ଆମର ଯାହା ବି ଅଛନ୍ତି, ବହୁତ ଟୁରିଷ୍ଟ ଆମର ଏଇ ଜାଗାକୁ ଆସନ୍ତି।
ହଁ, ଆଚ୍ଛା, ହଁ, ଆଚ୍ଛା, ଆପଣଙ୍କର ଏଇଟା ବିନା ପିଆଜ ରସୁଣ।
ଯେହେତୁ ମନ୍ଦିର ଏଠି ଅଛି, ବହୁତ ଭେଜିଟେରିଆନ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆମର ବିନା ପିଆଜ ରସୁଣ।
ହଁ, କ'ଣ ସବୁ ମାନେ କ'ଣ ଭେରାଇଟି ଆପଣ ରଖୁଛନ୍ତି ମାନେ?
ଏଠି ଆମର ଭେରାଇଟି ଅଛି। ସକାଳୁ ମର୍ଣ୍ଣିଂରେ ଟିଫିନ୍ ହେଉଛି।
ଆଚ୍ଛା,
ଟିଫିନ୍ରେ ବହୁତ ଆଇଟମ୍ ହେଉଛି: ଇଡ଼ଲି, ବରା, ଉପମା, ପୁରୀ ସବଜି, ଛୋଲେ ଭଟୁରା, ସମୋସା।
ହୁଁ, ମାନେ ବେସିକାଲି ନର୍ଥ ଇଣ୍ଡିଆନ୍ ବି ରଖୁଛନ୍ତି, ସାଉଥ୍ ଇଣ୍ଡିଆନ୍ ବି ରଖୁଛନ୍ତି, ଟୁରିଷ୍ଟ ସ୍ପଟ୍କୁ ଦେଖିକି ଆପଣ ରଖୁଛନ୍ତି।
ନର୍ଥ ଇଣ୍ଡିଆନ୍ ରହୁଛି, ସାଉଥ୍ ଇଣ୍ଡିଆନ୍। ଆଜ୍ଞା। ଆଉ ଖରାବେଳେ 12ଟାରୁ ଆମର ମିଲ୍ସ ଷ୍ଟାର୍ଟ ହେଇଯାଉଛି।
ଆଜ୍ଞା,
ଆମର ଥାଳି ଆଇଟମ୍ ଅଛି, ପ୍ଲସ୍ ଡିସ୍ ଆଇଟମ୍ ଗୁଡ଼ାକ ସବୁ ଅଛି ଆଜ୍ଞା। ଆମର ସ୍ପେଶାଲ୍ ଥାଳି ଅଛି ଗୋଟେ, ମିନି ଥାଳି ଅଛି, ରୁଟି ଥାଳି ଅଛି, ଶ୍ରୀମନ୍ଦିରର ସ୍ପେଶାଲ୍ ଥାଳି ଗୋଟେ ଅଛି ଆଜ୍ଞା।
ଆଚ୍ଛା, ତ ଆପଣଙ୍କର ମିଠା ବି ରଖୁଛନ୍ତି, ବିଭିନ୍ନ ପ୍ରକାର ମିଠା, ଛେନାପୋଡ଼ ଏସବୁ ରଖୁଛନ୍ତି।
ମିଠା ଅଛି ଆଜ୍ଞା, ବିଭିନ୍ନ ଭେରାଇଟିର ମିଠା ଆଜ୍ଞା ମିଳିବେ। ଆମର ସ୍ପେଶିଆଲି ଛେନାପୋଡ଼ ଆଉ ସୁଗାର ଫ୍ରି ଛେନାପୋଡ଼, ସରପୁରୀ, ଛେନାଝିଲି, ରସଗୋଲା, ଏସବୁ ଆଇଟମ୍ ଆମର।
ଆପଣଙ୍କର କାରିଗର ଆପଣଙ୍କର ଅଛନ୍ତି ଆପଣ?
ହଁ ଆଜ୍ଞା, ଆମର ସବୁ କାରିଗର ଅଛି।
ଆଉ ତାହେଲେ ଆପଣଙ୍କର ଯେଉଁ କେତେବେଳେ ଖୋଲୁଛନ୍ତି ସକାଳୁ, ମାନେ ଟୁରିଷ୍ଟ ଜାଗା ହିସାବରେ?
ଆମର ଆଜ୍ଞା ସକାଳ 7ଟାରୁ ଖୋଲୁଛି, ରାତି 10ଟାରେ ବନ୍ଦ ହେଉଛି ଆଜ୍ଞା।
ରାତି 10ଟାରେ ବନ୍ଦ।
ଆଜ୍ଞା।
ଆଉ ମାନେ ସବୁବେଳେ ମାନେ ଫୁଲ୍ ହେଇକି ରହୁଥିବ।
ହଁ, ସକାଳଟାରୁ ଟିଫିନ୍ ରହୁଛି, ଆଉ ଆପଣ ଖରାବେଳେ ମିଲ୍ସ ଆଇଟମ୍ ରହୁଛି, 4ଟା ବେଳେ ଟିଫିନ୍ ରହୁଛି, ରାତିରେ ଆମର ରୁଟି।
ଆଉ ହୁଁ, କେଉଁ ଟାଇମ୍ରେ, ବର୍ଷର କେଉଁ ଟାଇମ୍ରେ ଆପଣଙ୍କର ବେଶୀ ଟିକେ ଇଏ ରହୁଛି?
ଆମର ବର୍ଷର ମେନ୍ ହେଉଛି ଆମର ଯାତ୍ରା, ଖଣ୍ଡଗିରି ଯାତ୍ରା ସମୟରେ, ଖଣ୍ଡଗିରି ମେଳା, ମାଘ ସପ୍ତମୀ ମେଳାରେ ଆମର ବହୁତ ଭିଡ଼ ହୁଏ।
ଯାତ୍ରା, ଖଣ୍ଡଗିରି ମେଳା ଯେଉଁ ହୁଏ ସେଇ ଟାଇମ୍ରେ? ଆଚ୍ଛା,
ଆପଣ ଆସିଲେ ଏଠି 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଠିଆ ହେବାକୁ ପଡ଼େ ଆଉ ଖାଇବାକୁ ପଡ଼ିବ ଆପଣଙ୍କୁ ଠିଆ ହେଇକି।
ହୁଁ, ଆଚ୍ଛା, ଏବେ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, ସେ ସିଚୁଏସନ୍ରେ ଆପଣଙ୍କର କ'ଣ ମାନେ?
ଆଜ୍ଞା, କୋଭିଡ଼ ସିଚୁଏସନ୍ ତ ବର୍ତ୍ତମାନ 3 ମାସ ପୁରା ବନ୍ଦ ରହିଲା।
ଆଜ୍ଞା,
ବର୍ତ୍ତମାନ ଚାଲିଛି, ଯେଉଁ ମାତ୍ରାରେ ବିଜନେସ୍ ହେବା କଥା ସେଇ ମାତ୍ରାରେ ହେଉନି। ଆଉ 20 ଜଣ ଷ୍ଟାଫ୍ ଥିଲେ, ବର୍ତ୍ତମାନ 10 ଜଣ ଷ୍ଟାଫ୍ଙ୍କୁ ନେଇକି କାମ ଚାଲିଛି।
ଆଚ୍ଛା,
ବିଜନେସ୍ ତ ବହୁତ ହାମ୍ପର ଅଛି, ଫିର୍ ବି ଚାଲିଛି, ବନ୍ଦ ରଖା ହେଇନି ଦୋକାନ। ସମସ୍ତେ ଜାଣିଛନ୍ତି ଯେ ଦୋକାନଟା ଖୋଲା ଅଛି।
ଆଚ୍ଛା,
ଲୋକାଲିଟି ଭିତରେ ସମସ୍ତେ ଜାଣିଛନ୍ତି।
ଆଉ ଆପଣଙ୍କର ଦୋକାନରେ ସବୁ ସାନିଟାଇଜେସନ୍, ମାସ୍କ, ଗ୍ଲୋଭ୍ ସବୁ ପିନ୍ଧିକି ସବୁ ନିଟ୍ ଆଣ୍ଡ କ୍ଲିନ୍ ୟୁଜ୍ କରୁଛନ୍ତି।
ସାନିଟାଇଜେସନ୍ ସବୁ ଆଜ୍ଞା ନିଟ୍ ଆଣ୍ଡ କ୍ଲିନ୍ ହେଉଛି ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ମୁଁ ଭିତରକୁ ଯାଏ, କ'ଣ ଗୋଟେ ଖାଇବା ଖାଇକି ଆପଣଙ୍କୁ କହିବି। ଆଉ ଠିକ୍ ଅଛି।
ଆଜ୍ଞା, ଠିକ୍ ଅଛି।
ରିମା ମୋ ସାଙ୍ଗ ଖାଇବାକୁ ଆସିଛୁ ଶ୍ରୀମନ୍ଦିରରେ, କ'ଣ ଖାଇବୁ? ବରା। ବରା ହବ, ଚପ୍ ହବ, ସିଙ୍ଗିଡ଼ା ହବ, ଇଟିଲି ହବ, ପୁରୀ। ଚାଉମିନ ସିଙ୍ଗଡ଼ା କିରେ? ବିନା ପିଆଜ
ଖାଇଦିଅ।
ଷ୍ଟଫିଂ ଦେଖନ୍ତୁ,
ରସୁଣ ନାଇଁ?
ହଁ,
ଚାଉମିନ ଅଛି, ପନିର ବି ଅଛି, ଗାଜର ବି ଅଛି।
ଗାଜର।
ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ଭଲ ଅଛି ସସ୍। ଓ ରିଆକ୍ସନ ବୋବାଲ ଲାଗୁଛି। ହଁ,
ଜଳିଲ ଜଳିଲ।
ଭଲ ଅଛି।
ବଢ଼ିଆ ହେଇଛି। କ୍ଷୀରସାଗର ଟାଇପ୍ର,
କ୍ଷୀରସାଗର।
ବହୁତ ମିଲ୍କି ଆଉ ସୁଇଟ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ହଁ ବେ, ତାର ଯୋଉ ଏଇଟା ବଢ଼ିଆ।
କେମିତି ଲାଗିଲା?
ବଢ଼ିଆ ହେଇଛି।
अच्छा खाना मिलता है यहाँ पर, सस्ता में अच्छा।
अच्छा, सही।
ଖାଇକି ଦିଆହେଲା ମ୍ୟାଗି। ବର୍ତ୍ତମାନ ଆମର ଦୋସାଟା ହେଇଗଲା।
ଆଚ୍ଛା,
ଏଟା ଅଛି ଭେଜ୍ କୁର୍ମା।
ଭେଜ୍ କୁର୍ମା। କ'ଣ ଅର୍ଡ଼ର କରିଛନ୍ତି?
ମୁଁ ସ୍ପେଶାଲ ଭେଜ୍ ଥାଳି ଅର୍ଡ଼ର କରିଛି।
ଆଚ୍ଛା, ଆଉ କ'ଣ କ'ଣ ଆଇଟମ୍ ଏଥିରେ ଅଛି ଆପଣଙ୍କର?
ଏଥିରେ ଭାତ, ଡାଲି, ସାଲାଡ଼, ପନିର ତରକାରୀ, ଆଉ ଗୋଟେ ଭେଜ୍ ମିକ୍ସ ଭେଜ୍ ଗୋଟେ ଅଛି, ଏଇଟା ଚିପ୍ସ ଅଛି।
ଆଚ୍ଛା, ଆଉ ଟେଷ୍ଟ କେମିତି ଅଛି ତାର?
ଟେଷ୍ଟ ଭଲ ଅଛି।
ଭଲ ଅଛି। ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଚା ବି ଆସିଗଲା।
ଚିଆ।
ଯୁଆଡ଼େ ଯିବା ଆମେ ଚା
ଆଉ
ଭଲ ଲାଗିଲା ଯୋଉ ଚାଉମିନ ସିଙ୍ଗଡ଼ାଟା, ମୁଁ ଖାଇପାରିଲିନି, ସିଧାଠୁ ଟିକେ ନେଇ ଖାଇଲି, ସେଥିପାଇଁ ଚାଉମିନ ସିଙ୍ଗଡ଼ାଟା ପାର୍ସଲ ନେଉଛି ଘର ପାଇଁ।
ହୁଁ।
ବଢ଼ିଆ ଲାଗେ ଦେଖ।